ଆଶା ବିନା 5 ମିନିଟ୍ କହିକି ଯିବ ଆଉ ଏତେ ଲେଟ୍ କରିବ।
ଲିସା, ମାମୁଁ ଫୋନ୍ କରିଥିଲେ, ତମ ଦି ଜଣଙ୍କ ଲେଟ୍ ପାଇଁ ଘରେ ବହୁତ ବ୍ୟସ୍ତ ହେଉଛନ୍ତି।
ଚନ୍ଦନ ବିଷୟରେ କିଛି ନ ଜାଣିବା ପର୍ଯ୍ୟନ୍ତ ମୁଁ କିନ୍ତୁ ଏଠୁ ଘରକୁ ଫେରିବିନି।
ହେଲେ ଲିସା, ଆମେ ଚନ୍ଦନକୁ ପାଇବା କୋଉଠୁ? କଟକ ସହରଟା କ'ଣ ଗୋଟେ ଛୋଟିଆ ଜାଗା ହେଇଛି?
ନନ୍ଦୁ, ଓଡ଼ିଆରେ ଗୋଟେ କଥା ଅଛି, ଦୀପ ତଳ ଅନ୍ଧାର। ଆମେମାନେ ଆଉ ସେମିତି ଗୋଟେ ଭ୍ରମରେ ପଡ଼ିଯାଇନୁ ତ?
ମାନେ?
Very simple. ମୋତେ ସନ୍ଦେହ ହେଉଛି ଯେ ଚାକିରି ଖୋଜିବା ବାହାନାରେ ଚନ୍ଦନ ଏଠି ଆସି ତୁଳସୀ ଘରେ ରହୁନାହାନ୍ତି ତ?
ଏଇଟା ବି ଅସମ୍ଭବ ନୁହେଁ। ଠିକ୍ କହୁଛ ଲିସା, ଚନ୍ଦନ ସେ ତୁଳସୀ ଘରେ ରହିବାଟା ବି କିଛି ବିଚିତ୍ର କଥା ନୁହେଁ।
ସେଇଥିପାଇଁ ତ ମୁଁ କହୁଛି, ଅଯଥାରେ ଏଣେ ତେଣେ ସମୟ ନଷ୍ଟ ନ କରିକି ବୁଲିବା ବାହାନାରେ ଆମେ ଯାଇକି ତୁଳସୀ ଘରେ ପହଞ୍ଚିଯିବା।
ଆମକୁ ଦେଖି ଯଦି ସେ ଲୁଚିଯାଏ?
ତାହେଲେ ଆମେ ଆମ ପ୍ଲାନ୍କୁ ଟିକେ ବୁଲେଇଦେବା। ଆମେ ତୁଳସୀ ଘରକୁ ନ ଯାଇ ବରଂ ଦୂରରେ ରହି ସେ ଘର ଉପରେ ନଜର ରଖିବା। ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲା ପରେ ଚନ୍ଦନର ଗତିବିଧି ଆମକୁ ଜଣାପଡ଼ିଯିବ। ନନ୍ଦୁ, ଭାଡ଼ିରେ ଥାଇ ହରିଣ ଶିକାର କଲା ଭଳି ଆମେ ଏଇଠି ରହିକି ତୁଳସୀ ଘର ଉପରେ ନଜର ରଖିବା।
ହଁ, ମୁଁ ବି ଠିକ୍ ସେଇ କଥା ଭାବୁଛି ଲିସା। ଚନ୍ଦନ ଯଦି ଆଜି ସତରେ ତୁଳସୀ ଘରେ ଥିବ, ତାହେଲେ ସେ ଆମ ନଜରରୁ ଆଜି ଖସି ଯାଇପାରିବନି।
ଚନ୍ଦନ, ଚନ୍ଦନ,
ପିଇସିମା।
ଆରେ ବାପା ଖାଇବୁ ଆ।
ପିଇସିମା, ମତେ ଲାଗୁଛି 2-3 ଦିନ ଭିତରେ ମଉସାଙ୍କ ଦେହ ଟିକେ ଭଲ ହେଇଯିବ।
ଭାଇଙ୍କ କଥା ଚିନ୍ତା କରିବା ପାଇଁ ତୁ ଯେତେବେଳେ ଆମ ସାଙ୍ଗରେ ଅଛୁ, ଆମର ଆଉ ଟେନସନ୍ କ'ଣ ନା କ'ଣ? ଆରେ ତୁ ଠିଆ ହେଇକି କ'ଣ ରହିଲୁ, ଖାଇବୁନି କି? ବ। ହଁ।
ନନ୍ଦୁ।
ହଁ, କ'ଣ ହେଲା? କିଛି ଦେଖିଲ?
ନାଇଁ ନନ୍ଦୁ, ଏଠି କିଛି ବି ଦେଖାଯାଉନି। ନନ୍ଦୁ, ମୁଁ ଭାବୁଥିଲି ଯେ ସେମାନେ ତ ସମସ୍ତେ ଘର ଭିତରେ ଅଛନ୍ତି, ଆମେ କବାଟ ପାଖକୁ ଯାଇକି ଟିକେ ସତର୍କରେ ଦେଖିଲେ ଜଣା ପଡ଼ିଯାଆନ୍ତା।
ଆରେ କବାଟ ପାଖକୁ ଗଲେ ଆମେ ଧରା ପଡ଼ିଯିବାନି?
ପୁଅ ପିଲା କେତେ ଡରୁଛ କ'ଣ?
ମୁଁ କାହିଁ ଡରିବି ମ? ହଉ ଚାଲୁନ, ଚାଲ।
ଚାଲ ଚାଲ
ଚାଲ।
ଖାଇବା କେମିତି ହେଇଛି?
ଖାଇବା ବହୁତ ବଢ଼ିଆ ହେଇଛି। ଓହୋ ହୋ ହୋ, ତୁ ଚନ୍ଦନକୁ ପଚାରୁଥିଲୁ ପରା, ମୁଁ କହିଦେଲି। ସରି ସରି ସରି। ଚନ୍ଦନ ବାପା, ଖାଇବା କେମିତି ହେଇଛି?
ଭଲ ହେଇଛି ପିଇସିମା।
ଭଲ ହେଇଛି ନା? ହଁ, ତୁଳସୀ ରାନ୍ଧିଛି ଯେତେବେଳେ ତତେ ତ ଭଲ ନିଶ୍ଚୟ ଲାଗିବ, ନାଇଁ ତୁଳସୀ?
ପିଇସି ମା, ତମେ ବି ନା।
ଓ ଖା ଖା।
ଲିସା, ଏ ତିନି ଜଣ ଯାକ ଭିତରୁ ପୁରୁଷ ଜଣକ ତୁଳସୀର ବାପା ଭଳି ତ ଦେଖାଯାଉନାହାନ୍ତି।
ମୁଁ ବି ତ ଠିକ ସେଇଆ ଭାବୁଛି। ଇଏ ତାହେଲେ ନିଶ୍ଚୟ ଚନ୍ଦନ ହେଇଥିବେ।
ହେଲେ ଚନ୍ଦନ ବୋଲି ଆମେ କନଫର୍ମ କେମିତି ହବା?
ଆରେ ବାପା, ବସିଲୁ, ଖାଉନୁ?
ନାଇଁ ପିଇସିମା, ଆଉ ଖାଇପାରିବିନି, ପେଟ ପୁରା ଫୁଲ୍ ହେଇଗଲାଣି।
ହଉ, ଯା ହାତ ଦେଇଦେବୁ।
ଏତେ ବାଟ ଆସିଲେଣି ଯେତେବେଳେ ଆଉ ଟିକେ ପାଖକୁ ଯାଇକି ଦେଖିଲେ କେମିତି ହୁଅନ୍ତା?
ହେଇ ନାଇଁ, ଚାଲ ଏଇଠୁ ପଳେଇବା, ଆଉ ଯିବାନି ଆଗକୁ।
କିଛି ହବନି, ଚାଲ ଚାଲ।
ମନା କରୁଛି ବା। ଆରେ ଲିସା,
ତୋ ଅଗଣାର ତୁଳସୀ ମୁଁ।
ଏମିତି କ'ଣ ଗୋଟେ ଶବ୍ଦ ହେଲା?
କିନ୍ତୁ ଏଠି ତ କେହି ନାହାନ୍ତି ପିଇସି ମା।
ଲିସା, ମନା କରୁଛି ଯାଅନି ବୋଲି, ଏବେ ଦେଖିଲ କ'ଣ ହେଲା?
ମୁଁ କଣ ଜାଣିଛି ନା କଣ? ଅଜାଣତରେ ଝୁଣ୍ଟି ପଡ଼ିଲି।
ଗେଟ୍ ଖୋଲି ଆଉ କି ଚୋର ଆସିଲେ କି?
ଚୋର?
ସେ ଥାଉ ଥାଉ ଥାଉ, ଚାଲ ଏବେ ଆସିଲେ।
କୁଆଡ଼େ ଯାଉଛ?
ଆରେ ଚୋର ବୋଲି ଭାବିକି ସେମାନେ ଆମକୁ ଖୋଜିବାକୁ ଆସିଲେଣି।
ଚାଲ ଚାଲ ଦେଖିବା। କିଏ କିଏ?
ପିଇସି ମା, ଏଠି ତ କେହି ବି ଦେଖାଯାଉନାହାନ୍ତି।
ନାଇଁ, ମତେ ଗୋଟେ ଶବ୍ଦ ଶୁଣାଗଲା।
କିନ୍ତୁ ଏଠି ତ କେହି ବି ନାହିଁ। ଆସ ପିଇସୀମା, ଆମେ ଘର ଭିତରକୁ ପଳେଇବା। ଆସ।
ମଣିଷ ବଞ୍ଚିଗଲା ଲିସା, ନହେଲେ ସେମାନେ ଆମକୁ ଚୋର ବୋଲି ଭାବିକି ଗୋଟାଏ ମାଡ଼ ମାରିଥାନ୍ତେ।
ତମ ଭଳିଆ ଡରକୁଳା ଲୋକ ଯାହା ସାଙ୍ଗରେ ଥିବେ ତାର ସବୁ କାମ ଏମିତି ଅଧାରେ ରହିଯିବ।
ମୁଁ କ'ଣ ଡରକୁରା ମ? ତମେ ତ ଅନ୍ୟମନସ୍କ ହେଇକି ଯାଇକି ଝୁଣ୍ଟିଲ, ଏଥିରେ ମୋ ଉପରେ ରାଗୁଛ କାହିଁକି?
ନା, ରାଗିବି କାହିଁକି? ତମକୁ ଧୂପ ଦୀପା ଦେଇକି ବନ୍ଦାପନା କରିବି। 12 ବର୍ଷର ତପସ୍ୟା ସୁଖପଡ଼ାରେ ଗଲା ଭଳିଆ ତମର ଏ ଡରକୁଳା ମନୋଭାବ ଯୋଗୁଁ ଆଜି ସୁଯୋଗ ମୋ ହାତ ଛଡା ହେଇଗଲା।
ସୁଯୋଗ ହାତ ଛଡ଼ା ତମ ପାଇଁ ହେଲା, ମୋ ପାଇଁ ନୁହେଁ। ସବୁ ଭୁଲ ତମର।
ଭୁଲ ମୋର ନୁହେଁ, ଭୁଲ ହଉଛି ତମର। ବରଂ ତମକୁ ନ ଆଣି ମୁଁ ଯଦି ଏକୁଟିଆ ଆସିଥାନ୍ତି ତାହେଲେ ଭଲ ହେଇଥାନ୍ତା। ଚନ୍ଦନକୁ ଖୋଜିକି ବାହାର କରିବା ପାଇଁ ମୁଁ ଏକୁଟିଆ ହିଁ କାଫି।
ମୋର ତମ ସାଙ୍ଗରେ ଆସିବାର କୌଣସି ଇଣ୍ଟରେଷ୍ଟ ନଥିଲା, ଖାଲି ବାଧ୍ୟ ହୋଇ ମାମୁଙ୍କ କଥା ରଖି ମୁଁ ଏଠିକି ଆସିଥିଲି। ଆଉ ଆସୁଛି ବୋଲି ଏମିତି ପରିଣାମ ଭୋଗୁଛି।
କଣଟା ଏମିତି ପରିଣାମ ଭୋଗିଲ ତମେ?
ଏଇଆ ଯେ ତମେ ଭୁଲ କରିବ, ଦୋଷ ମୁଣ୍ଡେଇ ମୁଁ।
ନନ୍ଦୁ, ଦୋଷ କିଏ କଲା ନ କଲା ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହଉଛି ଆମେ ଚନ୍ଦନକୁ ମିସ୍ କରିଗଲେ।
ଚନ୍ଦନ ଏଠି ନାହିଁ।
ଚନ୍ଦନ ଏଠି ଅଛନ୍ତି।
ଲିସା, ଚନ୍ଦନ ଏଠି ନାହିଁ। ଯଦି ଚନ୍ଦନ ଏଠି ଥାନ୍ତା ତାହେଲେ ସେ ସାଉଣ୍ଡ ଶୁଣିକି ନିଶ୍ଚୟ ବାହାରକୁ ଆସିଥାନ୍ତା।
ଚନ୍ଦନ ଏଠି ଅଛନ୍ତି ନନ୍ଦୁ। କାଳେ ତାଙ୍କୁ କିଏ ଦେଖିଦବ ସେଇ ଡରରେ ସେ ବାହାରକୁ ଆସିନାହାନ୍ତି।
ଲିସା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଯଦି ତମ କଥା ସତ ହୁଏ ତାହେଲେ ସେ ବାହାରକୁ ନ ଆସି ଭିତରେ କରୁଛି କ'ଣ?
ଆରେ ଚନ୍ଦନ,
ଚନ୍ଦନ, ତମେ କୁଆଡ଼େ ବାହାରିଲ?
ମୁଁ ଏବେ ମଉସାଙ୍କ ପାଖକୁ ଦେଖା କରି ଆସିଲି। ମଉସା ଏବେ ଭଲ ଅଛନ୍ତି, ଆଉ କିଛି ଅସୁବିଧା ବି ନାହିଁ। ମୁଁ ଏବେ ଆସୁଛି।
ତୁ ଇଏ କ'ଣ କହୁଛୁ? ଏବେ ତୁ କୁଆଡ଼େ ଯିବୁ? ତାପରେ ଚନ୍ଦନ, ଭାଇଙ୍କ ଦେହ ତ ପୁରାପୁରି ଭଲ ହେଇନି ନା। ଯଦି ରାତି ଅଧରେ କ'ଣ କିଛି ଦରକାର ପଡ଼ିବ ତାହେଲେ ଆମେ ଦି ଜଣ କ'ଣ କରିବୁ?
ଥାଉ ପିଇସୀମା, ସେ ଯଦି ଏଇ ଅବସ୍ଥାରେ ଆମକୁ ଏକଲା ଛାଡ଼ି ତାଙ୍କ ରୁମ୍ରେ ଯାଇ ରହିବାକୁ ଚାହୁଁଛନ୍ତି ତାହେଲେ ତମେ ଆଉ ବାଧ୍ୟ କରନି। ଚନ୍ଦନ, ତମେ ଆଉ ଠିଆ ହେଇ ରହିଲ କାହିଁକି? ଯାଅ।
ତୁଳସୀ, ତୁ ଯଦି ଏମିତି ଅବୁଝା ହବୁ ତାହେଲେ ମୁଁ ଆଉ କାହାକୁ କ'ଣ କହିବି?
ଚନ୍ଦନ, ମୋର ଗୋଟେ କଥା ମାନ, ତୁ ଆଜି ରାତିରେ ଏଠି ରହିଯା, କାଲି ପଛେ ପଳେଇବୁ।
ଠିକ୍ ଅଛି, ତାହେଲେ ମୁଁ ମୋ ରୁମ୍କୁ ଯାଇକି ମୋ ଡ୍ରେସ୍ ନେଇ ଆସୁଛି। କାଲି ମୋତେ ଅଫିସ୍ ଯିବାକୁ ପଡ଼ିବ।
ହଉ।
ଲିସା, ଚନ୍ଦନ ଏଠି ନାହିଁ, ଚାଲ ଏଠୁ ଯିବା, ଚାଲ।
ଫୁ ନନ୍ଦୁ, ତମେ ଏମିତି ଡରୁଛ କାହିଁକି?
ଲିସା, ଟିକେ ବୁଝିବାକୁ ଚେଷ୍ଟା କର। ଆରେ ରାତି ଅଧରେ ଆମେ ଦି ଜଣ ଯଦି ଏଠି ଛିଡ଼ା ହେଇଥିବା ତାହେଲେ ଲୋକେ ଦେଖିଲେ କ'ଣ କହିବେ? ତାପରେ ପୋଲିସ ବି ପେଟ୍ରୋଲିଂ କରୁଛି। ପୋଲିସ ହାବୁଡ଼େ ଯଦି ଦି ଜଣ ଯାକ ପଡ଼ିବା ତାହେଲେ ରାତି ସାରା ବସିକି ହାଜତରେ ଚକି ପେଶିବା।
କିନ୍ତୁ ନନ୍ଦୁ,
ଲିସା, ଚାଲ ଏବେ।
ହଉ ହେଲା, ତୁ କବାଟ ବନ୍ଦ କରିଥା, ମୁଁ ଆସିଲେ କଲିଂ ବେଲ୍ ମାରିଲେ କବାଟ ଖୋଲିବୁ। ହେଲା, ମୁଁ ଆସୁଛି।
ଠିକ ଅଛି।
ତୋ ଅଗଣାର ତୁଳସୀ ମୁଁ।
ନନ୍ଦୁ, ମୋ ମନ କାହିଁକି ବୁଝୁନି। ମତେ ଲାଗୁଛି ଚନ୍ଦନ ଏଇଠି ନିଶ୍ଚୟ ଅଛନ୍ତି।
ଆମେ ଆଉ ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲେ କେମିତି ହୁଅନ୍ତା?
ଯୋଉଠି ଆସାମୀ ନାହିଁ ସେଠି ଘଣ୍ଟାଏ କ'ଣ 2 ଘଣ୍ଟା କ'ଣ, ରାତି ସାରା ବସି ତମେ ଜାଗର ଜାଳିଲେ ବି ତମେ ତାକୁ ଦେଖିପାରିବନି। ଚାଲ ଆସିଲ, ଯିବା, ଆସ। ଆରେ ଆସ।
ଏତେ ରାତିରେ ଏପଟେ କିଏ ଗଲା? କିଏ ହେଇଥିବ? ମଉସା?
ଆରେ ଅଭି, ବସ୍।
ହଁ ମଉସା। ମଉସା, ଆପଣ ଦେହ ଏବେ କେମିତି ଲାଗୁଛି?
ବହୁତ ଭଲ, ଏକଦମ ଫିଟ୍। ଆଚ୍ଛା, ତୁ ଟିକେ ଅଫିସ ଆଡ଼େ ଯାଇ ବୁଲାବୁଲି କରି ଆସିଲୁନି?
ଅଫିସ ଆଡ଼େ ଯାଇଥିଲି ମଉସା, ପରିବେଶ ବି ମୋତେ ବହୁତ ଭଲ ଲାଗିଲା, କିନ୍ତୁ
ଆଉ କିନ୍ତୁ କ'ଣ? ଆରେ ତମ ଭଳିଆ ୟଙ୍ଗ ଡାଇନାମିକ୍ ପିଲା ହିଁ ଅଫିସ ଦରକାର କରେ।
ନାଇଁ ମଉସା, ଆପଣଙ୍କୁ ତ କହିଥିଲି ରେଜଲ୍ଟ ବାହାରିଲା ପରେ ମୁଁ ଚାକିରି କରିବି, ନହେଲେ ଆଗକୁ ଆହୁରି ପଢ଼ାପଢ଼ି କରିବି।
ଭେରି ଗୁଡ୍। ତୁ ଯଦି ପଢ଼ାପଢ଼ି କରିବାକୁ ଚାହିଁବୁ ତତେ କିଏ କାହିଁ ଅଟକେଇବ? ଠିକ୍ ଅଛି।
ଆଉ ମଉସା, ସତ୍ୟ ମଉସାଙ୍କ ଖବର କ'ଣ? ତୁଳସୀ ଦିଦି ଫୋନ୍ କରିଥିଲେ?
ନା ଧରନା ସେ ବାପ ଝିଅଙ୍କର ମୋ ଆଗରେ। ତୁଳସୀ ବୋଲି ନାଁ ପାଇଛି, ପବିତ୍ରତା ଆଉ ନିଷ୍ଠା ପାଇଁ ସମସ୍ତଙ୍କ ଘରେ ପୂଜା କ'ଣ ପାଇବ? ସମସ୍ତଙ୍କ ଆଗରେ ନଷ୍ଟ ଚରିତ୍ର ହେଇଯାଇଛି। ଗୋଟେ ଲଫଙ୍ଗା ଟୋକା ନନ୍ଦୁ ସାଙ୍ଗରେ ଖରାପ ସମ୍ପର୍କ ରଖି ମୋ ପୁଅ ବେକରେ ଝୁଲିବ ବୋଲି ବସିଛି। ମୋ ପୁଅ ବେକରେ।
ମଉସା, ମଉସା ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ।
କ'ଣଟା କଣ୍ଟ୍ରୋଲ ରଖିବି? ଘରୁ ତାକୁ ବାହାର କରିଦେବ କ'ଣ? ସତ ତେଣେ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛି। ଚନ୍ଦନ କହୁଛି ସେ କୁଆଡ଼େ ସବୁଠୁ ଭଲ।
ମଉସା, ମଉସା, ଆପଣ ଜାଣିଛନ୍ତି ଆଶା ଫୋନ୍ କରିଥିଲା?
କ'ଣ ହେଲା? ଆଶା ଫୋନ୍ କରିଥିଲା? କ'ଣ କହୁଥିଲା? ତା ୟୁଥ୍ ଫେଷ୍ଟିଭାଲ କେବେ ସରିବ, କେବେ ଘରକୁ ଆସିବ ବୋଲି କହୁଥିଲା?
କାଲି ସେମାନେ ଆସୁଛନ୍ତି।
ଏତେ ଦିନ ପରେ ମୋ ଝିଅ ମୋ ଘରକୁ ଆସିବ।
ହଁ ମଉସା।
ତୁ ଗୋଟେ କାମ କର, ଏ ଖୁସି ଖବରଟା ଯାଇ ସାଙ୍ଗେ ସାଙ୍ଗେ ତୋ ମାଉସୀକି କହିଦେ, ଦେଖିବୁ ସିଏ ବହୁତ ଖୁସି ହବ।
ହଁ ହଉ। ଭିତରକୁ ଆନା, ଏମିତି ଦେଖୁଛୁ କ'ଣ?
ଚନ୍ଦନ, ତମକୁ ଥରେ ଦେଖିଦେଲେ ନା ଆଉ ନଜର ହଟେଇବାକୁ ଇଚ୍ଛା ହୁଏନି।